ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ସ୍ଥାନ ଅନୁଯାୟୀ ଖାଦ୍ୟ ଆଉ ପୋଷାକ, ଆମେ ଟିକିଏ ଟିକିଏ ଦୂର ଆଗକୁ ଆଗକୁ ଯେତେ ବଢ଼ିବା, ସେମିତି ତାଙ୍କର ଖାଦ୍ୟଶୈଳୀ, ତାଙ୍କର ବେଶ ପୋଷାକ ସବୁକିଛି ଭିନ୍ନ ଭିନ୍ନ ଥାଏ। ସେମିତି ଆମ ଅଞ୍ଚଳର ଖାଦ୍ୟ, ଆମ ଅଞ୍ଚଳର ବେଶ ପୋଷାକ, ଆମ ଅଞ୍ଚଳର ଜୀବନଚର୍ଯ୍ୟା ମଧ୍ୟ ଭିନ୍ନ। ପ୍ରତ୍ୟେକ ମନୁଷ୍ୟର ସ୍ୱଭାବ ଭିନ୍ନ ଭିନ୍ନ ରହିଥାଏ। କେହି କେହି ନିଜ ଜୀବନର ପ୍ରତ୍ୟେକ କାର୍ଯ୍ୟକୁ ବହୁତ ଭାବିଚିନ୍ତି କରିଥାନ୍ତି ତ ଆଉ କେହି କେହି କୌଣସି କାମକୁ ଛୋଟ ବୋଲି ଭାବିନଥାନ୍ତି। 2 ପଇସା ରୋଜଗାର କରି ଗୁଜୁରାଣ ମେଣ୍ଟାଇବାକୁ ଜୀବନର ଲକ୍ଷ୍ୟ ବୋଲି ଭାବୁଥିବା କିଛି ବ୍ୟକ୍ତିଙ୍କ ବିଷୟରେ ଆସନ୍ତୁ ଆଜି ଜାଣିବା। ଦର୍ଶକ ବନ୍ଧୁ, ଇଏ ହେଉଛି ମେରା, ଯାହା ଚାଉଳରୁ ତିଆରି ହେଇଥାଏ। ଚାଉଳରୁ ଭାତ ତିଆରି ହେଇଥାଏ, ତାପରେ ଭାତକୁ 2-3 ଦିନ ରଖିଦେଲା ପରେ ମେରା ତିଆରି ହେଇଥାଏ। ଆଉ ମେରାକୁ ହିଁ ଚାଲୁଣିରେ ଚଲେଇକି ତାକୁ ହାଣ୍ଡିଆ ପ୍ରସ୍ତୁତ କରାଯାଇଥାଏ। ଦର୍ଶକ ବନ୍ଧୁ, ଖାଦ୍ୟ ଆଉ ବେଶ ପୋଷାକ, ଜୀବନଶୈଳୀ ସ୍ଥାନ ଅନୁସାରେ ବଦଳିଥାଏ। ଆମ ଅଞ୍ଚଳର ଏଇ ହାଣ୍ଡିଆ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ ଯେତେବେଳେ ପର୍ବପର୍ବାଣୀଟିଏ ଆସେ, ଯେତେବେଳେ ଯେକୌଣସି ବାହାଘର, ବ୍ରତଘର, ଶ୍ରାଦ୍ଧ କୁହନ୍ତୁ ବା ଏକୋଇଶା କୁହନ୍ତୁ। ଇଏ ହେଉଛି ହାଣ୍ଡିଆ, ଚାଉଳରେ ପ୍ରସ୍ତୁତ ହୁଏ ଏଇ ହାଣ୍ଡିଆ। ଦର୍ଶକ ବନ୍ଧୁ, ଆମ ଅଞ୍ଚଳଟି ହେଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆମ ଅଞ୍ଚଳରେ ଅଧିକାଂଶ ସମୟରେ ଯେକୌଣସି ଖୁସି ସମୟ ଆସେ, ହାଣ୍ଡିଆକୁ ସେଥିରେ ସାମିଲ କରାଯାଇଥାଏ। ଏମିତିକି ବିଲରୁ ଖଟିକି ଆସି ସାରିଲା ପରେ ମଧ୍ୟ ହାଣ୍ଡିଆ ଗୋଟେ ବେଲା ପିଇଦେଲେ ଆଉ ଭାତର ଆବଶ୍ୟକତା ପଡ଼ିନଥାଏ। ପର୍ବପର୍ବାଣୀ ଠାରୁ ଆରମ୍ଭ କରି ହସ ଖୁସି ପର୍ଯ୍ୟନ୍ତ ହାଣ୍ଡିଆ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରେ। ତା'ର ସ୍ଥାନ ହେଉଛି ସ୍ୱତନ୍ତ୍ର। ହାଣ୍ଡିଆ ବିନା ବାହାଘର ହୁଏନି, ହାଣ୍ଡିଆ ବିନା କୌଣସି ଛୋଟମୋଟ କାର୍ଯ୍ୟ ହୁଏନି। ସେଥିପାଇଁ ଏଇ ହାଣ୍ଡିଆକୁ କେହି କେହି ବ୍ୟବସାୟ ରୂପରେ ମଧ୍ୟ ନେଇଥାନ୍ତି। ଯେଉଁଠି ହାଣ୍ଡିଆ ଥାଏ, ସେଇଠି ଚାଖଣା ମଧ୍ୟ ଥାଏ। ଚାଖଣାରେ ଅନେକ ପ୍ରକାରର ଆପଣମାନେ ବ୍ୟବହାର କରିପାରିବେ। ଏଇଠି ଦେଖୁନାହାନ୍ତି, ମାଛ ମୁଣ୍ଡ ସହିତ କରଡ଼ି ଭଜା। ସ୍ୱାମୀ ସ୍ତ୍ରୀ ହସ ଖୁସିରେ ହାଣ୍ଡିଆ ପିଇବା ପାଇଁ ଆସିଛନ୍ତି। ଯେହେତୁ ଆଜି ଶନିବାର ଥିଲା, ତ ଏଇଠି ହାଣ୍ଡିଆ ବଜାର ବସେ, ସେଥିପାଇଁ ଲୋକଙ୍କର ଭାରି ଭିଡ଼। ଏଇଠି ଯେଉଁ ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ସେ କେଉଁ ରାଜମହଲ ଠାରୁ କମ୍ ନୁହେଁ। ଖୁସି ସ୍ୱାମୀ ସ୍ତ୍ରୀ ଭିତରେ ଅତୁଟ ବନ୍ଧନ ଏଇ ହାଣ୍ଡିଆ ବେଲା ବାନ୍ଧିକି ରଖିଛି। ଆଉ ଖୁସି କ'ଣ ଦରକାର ଅଧିକା? ରାଜଭବନରେ ଯେ ଖୁସି ଥାଏ ତାହା ତ ନୁହେଁ, ଛୋଟ ଛୋଟ କୁଡ଼ିଆରେ ମଧ୍ୟ ଖୁସି ଥାଏ, କିନ୍ତୁ ଆମେ ସାଉଁଟି ପାରିବା ଦରକାର। ଦର୍ଶକ ବନ୍ଧୁ, ଯେଉଁଠି ହାଣ୍ଡିଆ ଥାଏ ସେଠି ଚଖଣା ମଧ୍ୟ ଥାଏ। ଆଉ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଖାସ୍ କରି ବଣେଗଡ଼ ଅଞ୍ଚଳର ମହିଳାମାନେ ବହୁତ ସାହସୀ ଆଉ କର୍ମଠ। ସେମାନେ ପରିଶ୍ରମ କରିବାକୁ ବହୁତ ଭଲ ପାଆନ୍ତି ଆଉ ନିଜେ ରୋଜଗାର କରି ଚଳିବା ପାଇଁ ବହୁତ ଭଲ ପାଆନ୍ତି। ସେମିତି ଏକ କର୍ମଠ ମହିଳା ସହିତ ମୁଁ ଅଛି ଏଇ ହାଣ୍ଡିଆ ବଜାରରେ, ଯିଏ ଚାଖଣା ଦୋକାନ ଦେଇଛନ୍ତି। ସିଝା ମଟର ଆଉ ଗଜା ବୁଟ ଆଉ ଝାଲମୁଢ଼ି ଏଇସବୁ ସେମାନେ ଏଠି ବେପାର କରିଥାନ୍ତି। 2 ପଇସା ରୋଜଗାର କରୁଛନ୍ତି, ପରିବାର ଚଳାଉଛନ୍ତି। ତାଠୁ ବଢ଼ିକି ଆଉ ଖୁସିର କଥା କ'ଣ ହେଇପାରେ ଯେ ନାରୀ ଆଜିକାଲି ଆଉ କାହା ଉପରେ ନିର୍ଭରଶୀଳ ନୁହେଁ। ସେ ନିଜେ ରୋଜଗାର କରି ପରିବାର ଚଳାଇ ପାରିବ, ନିଜ ପିଲାମାନଙ୍କୁ ପାଠ ପଢ଼ାଇ ପାରିବ, ନିଜେ ଭଲ ଖଣ୍ଡେ ପିନ୍ଧିପାରିବ, ସ୍ୱାମୀକୁ ମଧ୍ୟ ଚଳାଇ ପାରିବ, ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଦେଖିପାରିବ। ଆମ ପାଖରେ ଆଜି ସେମିତି ଜଣେ ମହିଳା ଅଛନ୍ତି, ଯିଏ ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି ଆଉ ନିଜେ ଏଇ ହାଣ୍ଡିଆ ଗୋଦାମରେ ବୁଟ ମଟରର ଆଉ ତାପରେ ଝାଲମୁଢ଼ିର ଗୋଟେ ଦୋକାନ ଦେଇଛନ୍ତି। ତାଙ୍କୁ ପଚାରି ବୁଝିବା ସେ କେମିତି ରୋଜଗାର କରନ୍ତି। ଆପଣଙ୍କୁ ଏଇ ଆମର ଚ୍ୟାନେଲକୁ ସ୍ୱାଗତ। ଆଉ ପ୍ରଥମେ ନିଜର ନାଁ ଟିକେ କହିଦିଅନ୍ତୁ।
କୁନି କୁମ୍ଭାର।
କୁନି କୁମ୍ଭାର। ଏଇଠି ରୋଜଗାର ଯେଉଁ କରୁଛନ୍ତି, କେମିତି ରୋଜଗାର କରୁଛନ୍ତି? ପରିବାର ଚଳୁଛି ନା ନାହିଁ? କ'ଣ କହିବ, ପରିବାର ଚଳୁଛି ନା ନାହିଁ? କେମିତି ରୋଜଗାର ହେଉଛି?
ହଁ, ଦୋକାନ, ସେଇ ଦୋକାନ ବାଡ଼ି କରିକି, ଚନା ବିକିକି, ଦୁଇ ପଇସା କରିକି, ଚାଉଳ ଗୁଡ଼ କିଣିକି ପରିବାର ଚଳାଉଛି। ଆଉ ଆଜିକାଲି ତ ଏମିତି ବି କାମ ଧନ୍ଦା କିଛି ନାହିଁ, ଯାହା ହେଉଛି ଏଇ ଦୋକାନ ଟିକେ କରିକିନା ପରିବାର ଦେଖୁଛି ଆଉ।
ମାନେ ଏଇ ଦୋକାନ ଯେଉଁ ଦେଇଛ, ପରିବାରର ସପୋର୍ଟ କରୁଛନ୍ତି ତ?
ହଁ।
କରୁଛନ୍ତି ନା? ମାନେ କିଛି କହୁନାହାନ୍ତି, ଏଇ ଦୋକାନ ଦେନି ବୋଲି କିଛି କହୁନାହାନ୍ତି ନା?
ସେମାନେ ବି ସାଙ୍ଗ କରନ୍ତି।
ସେମାନେ ମଧ୍ୟ ନା? ମାନେ ହଜବେଣ୍ଡ ୱାଇଫ୍ 2 ଜଣ ଯାକ ମିଶିକି ଦୋକାନଟି ଦେଇଛନ୍ତି। ବହୁତ ସୁନ୍ଦର, ଖୁସିର କଥା।
ଏବେ ଅଛୁ ଆମେ ହାଣ୍ଡିଆ ଗୋଦାମରେ। ଏବେ ପଚାରି ବୁଝିବା ହାଣ୍ଡିଆର ଦାମ କେତେ। ଏଇ ଯେଉଁ ବେଲା ଗୁଡ଼ା ସେ ରଖିଛନ୍ତି, ଏହା କେତେ କେତେ ଟଙ୍କିଆ ବେଲା? ଏଇଟା କେତେ ଟଙ୍କା? ଏ 10 ଟଙ୍କା। 5 ଟଙ୍କାର ନାହିଁ? 5 ଟଙ୍କାର ମାନେ ହାଣ୍ଡିଆ ମିଳେନି, 10 ଟଙ୍କା। 10 ଟଙ୍କା ଉପରକୁ ସବୁ ନା, ମାନେ ଦି ବେଲା ଯିଏ ପିଇବ ସେଟା 20 ଟଙ୍କା। ଆଚ୍ଛା, ମାନେ 10 ଟଙ୍କା। ଏଇ ବେଲାଟା ଯଦି ବେଲେ ହାଣ୍ଡିଆ ପିଇବେ ତାହେଲେ 10 ଟଙ୍କା। ମାନେ ଶସ୍ତା, ସୁନ୍ଦର, ମଜବୁତ। ଆଉ ରୋଜଗାର କେମିତି ହେଉଛି ଗୋ?
ଭଲ ହଉଛି ଆଉ।
ଭଲ ହେଉଛି ନା? ପରିବାର ଚଳି ପାରୁଛି?
ହଁ।
ମାନେ ଆମର ପର୍ବପର୍ବାଣୀ ଯେକୌଣସି ଗୋଟେ ଫେଷ୍ଟିଭାଲ ହେଲା ମାନେ ଆମ ହାଣ୍ଡିଆ ନିହାତି ଦରକାର। ହାଣ୍ଡିଆ ନହେଲେ ନୂଆଖାଇ ହେବନି, ହାଣ୍ଡିଆ ନହେଲେ ପୁଣ୍ୟ ରଜ କିଛି ନାହିଁ। ମାନେ ହାଣ୍ଡିଆଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଯେଉଁମାନେ ପିଉଛନ୍ତି। ଯେହେତୁ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଆମର ବଣେଇ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତ ସେଥିପାଇଁ ହାଣ୍ଡିଆକୁ ବହୁତ ଗୁରୁତ୍ୱ ଦିଆଯାଏ। ଆଉ ଏଟାକୁ ନିଶା ବୋଲି ମନେ କରନ୍ତିନି। ଏହା ପେଟ ଥଣ୍ଡା ହେବ, ଭୋକ ମେଣ୍ଟେଇବ। ମାନେ ଏମିତି ବି ଅଛନ୍ତି, କାମ କରିକି ଆସିକି ହାଣ୍ଡିଆ ବେଲେ ପିଇଦେଲେ ପେଟ ଭର୍ତ୍ତି ହେଇଯାଏ, ମାନେ ଭାତ ଖାଇବାକୁ ଇଚ୍ଛା ହୁଏନି। ଏଇଟା ଖାଦ୍ୟ ଭଳି ନିଅନ୍ତି, ମାନେ ଖାଦ୍ୟ ଭଳି ବ୍ୟବହାର କରନ୍ତି ହାଣ୍ଡିଆକୁ ଆମ ଅଞ୍ଚଳରେ। ହାଣ୍ଡିଆର ଚାହିଦା ସବୁଠି ଅଲଗା ଅଲଗା ରହିଛି। ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ ହାଣ୍ଡିଆର ଚାହିଦା ଢେର ଅଧିକ। ଏଟାକୁ ପ୍ରାୟ ନିଶା ବୋଲି କେହି ଭାବନ୍ତିନି, ପ୍ରାୟ ସମସ୍ତେ ପେଟ ଥଣ୍ଡା ହେବା ପାଇଁ ପିଇଥାନ୍ତି। ଘରେ ଘରେ ପ୍ରାୟତଃ ହାଣ୍ଡିଆ ତିଆରି ହେଇଥାଏ। ସେଇ ହାଣ୍ଡିଆକୁ ନେଇକି ଆଜି ସୁନ୍ଦର ଭିଡ଼ିଓ ଥିଲା। ଆପଣମାନେ ଭିଡ଼ିଓ ସହିତ ରହିଲେ ଆଉ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।